ନମସ୍କାର ଓଡ଼ିଶା, ଆଜିର ବ୍ରେକିଂ ନ୍ୟୁଜ୍। ଭାରତରେ ଆଧାର କାର୍ଡ଼ ଲୋକଙ୍କ ପରିଚୟର ଗୁରୁତ୍ୱପୂର୍ଣ୍ଣ ଦଲିଲ। ହେଲେ ବର୍ତ୍ତମାନ ଆଧାର କାର୍ଡ଼ ସହ ଜଡ଼ିତ ଏକ ବଡ଼ ପରିବର୍ତ୍ତନ ହୋଇଛି, ଯାହା ଅନେକ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଆଧାର କାର୍ଡ଼ ତିଆରି ପାଇଁ ଆବେଦନ କରିବା ସମୟରେ ଏକ ନାମଲେଖା ନମ୍ବର ଦିଆଯାଇଥିଲା। ଆଧାର କାର୍ଡ଼ ସୃଷ୍ଟି ନ ହେବା ପର୍ଯ୍ୟନ୍ତ ଏହି ସଂଖ୍ୟା ଏକ ଅସ୍ଥାୟୀ ପରିଚୟ ଭାବରେ କାର୍ଯ୍ୟ କରୁଥିଲା। ପୂର୍ବରୁ ଏହି ସଂଖ୍ୟା ଅନେକ ସ୍ଥାନରେ ଆଧାର କାର୍ଡ଼ ପରି ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହାକୁ ବାରଣ କରିଛନ୍ତି। ପ୍ୟାନ୍ କାର୍ଡ଼ ପାଇଁ ଆଧାର କାର୍ଡ଼ ଆବଶ୍ୟକ। ସମ୍ପ୍ରତି ଆୟକର ବିଭାଗ ଏକ ନୂଆ ନିୟମ ଜାରି କରିଛି, ଯାହା ଅନୁଯାୟୀ ପ୍ୟାନ୍ କାର୍ଡ଼ ତିଆରି କରିବା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ତେବେ ପୂର୍ବରୁ ଯଦି ଆଧାର କାର୍ଡ଼ ଉପଲବ୍ଧ ନଥିଲା, ନାମଲେଖା ଆଇଡି ବ୍ୟବହାର କରି ପ୍ୟାନ୍ କାର୍ଡ଼ ମଧ୍ୟ ତିଆରି କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହା ଘଟିବ। ଆଧାର ନାମଲେଖା ଆଇଡି ଆଉ ବ୍ୟବହାର ହେବ ନାହିଁ। ଆଧାର କାର୍ଡ଼ ତିଆରି କରିବା ସମୟରେ ଆପଣମାନଙ୍କ ମଧ୍ୟରୁ ଅନେକ ନିଶ୍ଚିତ ଭାବରେ ନାମଲେଖା ଆଇଡି ନେଇଥିବେ। ଏହା ଏକ ଅସ୍ଥାୟୀ ଆଇଡି, ଯାହା ଆଧାର କାର୍ଡ଼ ତିଆରି ହେବା ପୂର୍ବରୁ ଦିଆଯାଏ। ଆଧାର କାର୍ଡ଼ ନଥିବା କ୍ଷେତ୍ରରେ ଏହି ନାମଲେଖା ଆଇଡି ଅନେକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହି ସୁବିଧା ବନ୍ଦ ହୋଇଯାଇଛି। ଆଇଟିର ଫାଇଲ୍ କରିବା ପାଇଁ ଆଧାର କାର୍ଡ଼ ମଧ୍ୟ ଆବଶ୍ୟକ। ସେହିଭଳି ଆୟକର ରିଟର୍ଣ୍ଣ ଆଇଟିର ଦାଖଲ ପାଇଁ ଆଧାର କାର୍ଡ଼ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏହା ପୂର୍ବରୁ ନାମଲେଖା ଆଇଡି ବ୍ୟବହାର କରି ଆଇଟିର ମଧ୍ୟ ଦାଖଲ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହି ସୁବିଧା ମଧ୍ୟ ବନ୍ଦ କରାଯାଇଛି। ଯଦି ଆଧାର କାର୍ଡ଼ ନାହିଁ, ତେବେ କ'ଣ କରିବ? ଯଦି ଆପଣ ଏପର୍ଯ୍ୟନ୍ତ ଆଧାର କାର୍ଡ଼ କରିନାହାନ୍ତି, ତେବେ ଯଥାଶୀଘ୍ର ଆଧାର କାର୍ଡ଼ ପ୍ରସ୍ତୁତ କରନ୍ତୁ। ଭବିଷ୍ୟତରେ ଏହା ଆପଣଙ୍କ ପାଇଁ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରିବ ନାହିଁ। ଯଦି ଆପଣ ଏକ ପ୍ୟାନ୍ କାର୍ଡ଼ କରିବାକୁ କିମ୍ବା ଆଇଟିର ଫାଇଲ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଆଧାର କାର୍ଡ଼ ତିଆରି କରିବାକୁ ପଡ଼ିବ। ଆଧାର କାର୍ଡ଼ ତିଆରି କରିବାକୁ ଆପଣ ଆପଣଙ୍କର ନିକଟତମ ଆଧାର କେନ୍ଦ୍ର କିମ୍ବା ସରକାରୀ କାର୍ଯ୍ୟାଳୟକୁ ଯାଇପାରିବେ। ଏହି ପରିବର୍ତ୍ତନ କାହିଁକି ହେଲା? ସରକାର ବିଶ୍ୱାସ କରନ୍ତି ଯେ ଏହି ପରିବର୍ତ୍ତନ ଆଧାର କାର୍ଡ଼ ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। ଏହା ବ୍ୟତୀତ ଏହା ଠକେଇ ମାମଲା ମଧ୍ୟ ହ୍ରାସ କରିବ। ଯଦି ଆପଣ ଏକ ପ୍ୟାନ୍ କାର୍ଡ଼ କରିବାକୁ କିମ୍ବା ଆଇଟିର ଫାଇଲ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଆଧାର କାର୍ଡ଼ କରିବାକୁ ପଡ଼ିବ। ଆଧାର କାର୍ଡ଼ ତିଆରି କରିବାକୁ ଆପଣ ଆପଣଙ୍କର ନିକଟତମ ଆଧାର କେନ୍ଦ୍ର କିମ୍ବା ସରକାରୀ କାର୍ଯ୍ୟାଳୟକୁ ଯାଇପାରିବେ।